ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜେଲ ଗଲା ଶିଶୁ ହତ୍ୟାକାରୀ ନୃଶଂସ ବାପା। ଘରୋଇ କଳିରେ ବଳି ପଡ଼ିଥିଲା 6 ମାସର ଶିଶୁକନ୍ୟା। ପ୍ରହ୍ଲାଦ ସହାଇ ମୀନା ହେଲେ ବୌଦ୍ଧର ନୂତନ ଏସ୍ପି। ବୁଦ୍ଧିଜୀବୀଙ୍କ ନିବେଦନକୁ ଶୁଣିଲେ ରାଜ୍ୟ ସରକାର। ଆମଠାପଡ଼ା ଗ୍ରାମରେ ଅନୁଷ୍ଠିତ ହେଲା ଜଳ ଉତ୍ସର ବିକାଶ ଓ ନିରନ୍ତର କୃଷିକାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ପଲ୍ଲୀ ସଭା। ସ୍ୱାଧୀନତା ଦିବସ ସକାଳେ 75 ମିଟର ଲମ୍ବର ଏକ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିବେ ଯୁବବର୍ଗ। ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲା ସାରା ଚାଞ୍ଚଲ୍ୟ ଖେଳାଇଥିବା ଶିଶୁ ହତ୍ୟା ଘଟଣାରେ ଶେଷରେ ଜେଲ୍ ଗଲା ଶିଶୁ ହତ୍ୟାକାରୀ ନୃଶଂସ ବାପା ଶ୍ୟାମ ଖଟୁଆ। ଗତକାଲି ରାତିରେ ଘରୋଇ କଳିରେ ବଳି ପଡ଼ିଥିଲା 6 ମାସର ଶିଶୁକନ୍ୟା। କଣ୍ଟାମାଳ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରିବା ପରେ ଆଜି କୋର୍ଟ ଚାଲାଣ କରିଥିଲା। ମାନ୍ୟବର କୋର୍ଟ ବିଚାର କରି ଜାମିନ ନାମଞ୍ଜୁର କରିବା ସହ ଜେଲ୍ ପଠାଇ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦ ଗ୍ରାମରେ ଗତକାଲି ଘଟିଥିଲା ଏକ ଅଭାବନୀୟ ଘଟଣା। ଘରୋଇ କଳିରେ ବଳି ପଡ଼ିଥିଲା 6 ମାସର ଶିଶୁକନ୍ୟା। ନିଜ ଝିଅକୁ ପିଟି ପିଟି ମାରିଦେଇଥିଲା ନୃଶଂସ ବାପା। ନାରାୟଣ ପ୍ରସାଦ ଗ୍ରାମରେ ଶ୍ୟାମ ଖଟୁଆ ଓ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଘଟଣାସ୍ଥଳରେ ବାପା ଶ୍ୟାମ ରାଗିଯାଇ ନିଜର 6 ମାସର ଶିଶୁକନ୍ୟାକୁ ଉପରକୁ ଟେକି ତଳେ କଚାଡ଼ି ଦେଇଥିଲା। ମା ଓ ପିଲାଟିର କରୁଣ ଚିତ୍କାର ଶୁଣି ଗ୍ରାମବାସୀ ଆସି ବାପାକୁ ବାନ୍ଧି କଣ୍ଟାମାଳ ପୋଲିସର ଜିମା ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରି ସୁବର୍ଣ୍ଣପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆରେ ଭାଇ, ମୁଇଁ 24 ଦିନ ଗାଁ କାସରା ଜେଲ ପଡ଼ିଥିଲି, କିନ୍ତୁ ମୋର ମନ ଜାଣିଛେ 24 ଦିନ ମୁଇଁ ଜେଲ। ଆରେ ଭାଇ, ମୁଇଁ 24 ଦିନ ଗାଁ କାସରା ଜେଲ ପଡ଼ିଥିଲି, କିନ୍ତୁ ମୋର ମନ ଜାଣିଛେ 24 ଦିନ ମୁଇଁ ଜେଲ।
ପ୍ରହ୍ଲାଦ ସହାଇ ମୀନା ବୌଦ୍ଧର ନୂତନ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ପ୍ରହ୍ଲାଦ ସହାଇ ମୀନା ଏବେ ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ ରହିଛନ୍ତି। ଅଗଷ୍ଟ 31ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅବସର ଗ୍ରହଣ ପରେ ଏହି ଦୁଇ ପ୍ରମୁଖ ପଦବୀ ଖାଲି ପଡ଼ି ରହିଥିଲା। ଏସ୍ପି ଜ୍ଞାନରଞ୍ଜନ ମହାନ୍ତିଙ୍କ ଅବସର ଗ୍ରହଣ ପରେ ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ରାଉତ ଇନଚାର୍ଜ ଏସ୍ପି ଭାବେ କାମ ତୁଲାଉଛନ୍ତି। ଜିଲ୍ଲାରେ ସୃଷ୍ଟି ହୋଇଥିବା ପ୍ରଶାସନିକ ଶୂନ୍ୟ ସ୍ଥାନକୁ ରାଜ୍ୟ ସରକାର ଯଥାଶୀଘ୍ର ପୂରଣ କରିବାକୁ ଏବଂ ଜିଲ୍ଲାପାଳ ପଦବୀରେ ଜଣେ ଆଇଏଏସ୍ ଓ ଏସ୍ପି ପଦବୀରେ ଜଣେ ଆଇପିଏସ୍କୁ ନିଯୁକ୍ତି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଥିଲା। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଜଳ ଉତ୍ସର ବିକାଶ ଓ ନିରନ୍ତର କୃଷିକାର୍ଯ୍ୟ ନିମନ୍ତେ ଏକ ସ୍ୱତନ୍ତ୍ର ପଲ୍ଲୀ ସଭା ବଘିଆପଡ଼ା ପଞ୍ଚାୟତର ଆମଠାପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି। ଆଦିମ ଅଧିବାସୀ ଏକତା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ସ୍ୱତନ୍ତ୍ର ପଲ୍ଲୀ ସଭାରେ ୱାର୍ଡ ସଭ୍ୟ ଶମ୍ଭୁ ପାଣିଗିରି ସଭାପତିତ୍ୱ କରିଥିଲେ। ସଭାରେ ସରପଞ୍ଚ ଅବୁଜା ଦୀପ, ଗ୍ରାମ୍ୟ କୃଷି ଅଧିକାରୀ ଯୋଗଦାନ କରି ପ୍ରାକୃତିକ ଜଳ ଉତ୍ସର ବିକାଶ ସହିତ ନିରନ୍ତର ଜୈବିକ ପ୍ରଣାଳୀରେ କୃଷିକାର୍ଯ୍ୟ ସମ୍ପାଦନା ପାଇଁ ବିଭିନ୍ନ ମାର୍ଗଦର୍ଶନ କରିଥିଲେ। ଆଦିମ ଅଧିବାସୀ ଏକତା ମଞ୍ଚର ଜିଲ୍ଲା ସଂଯୋଜକ ଦ୍ୱାଦଶ କୁମାର ଜାନି, ନିରଞ୍ଜନ ବିଶି, ଧରଣୀଧର ଲୌରିଆ ପ୍ରମୁଖ ସହଯୋଗ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆଗାମୀ ସ୍ୱାଧୀନତା ଦିବସରେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହେଉଥିବାରୁ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧର ଯୁବ ସମାଜ ଏକ ଭିନ୍ନ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବିଚାର କରିଛନ୍ତି। ସ୍ୱାଧୀନତା ଦିବସ ସକାଳେ 75 ମିଟର ଲମ୍ବର ଏକ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରାଯିବ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବୌଦ୍ଧର ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ସଂଗଠନର ନାଗରିକଙ୍କୁ ସହଯୋଗ ଓ ସହଭାଗିତା ପାଇଁ ନିବେଦନ କରାଯାଇଛି। ଏନେଇ ଯୁବ ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବୌଦ୍ଧର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ କିପରି ଭାବେ ସଫଳ କରାଯାଇପାରିବ ସେ ଉପରେ ଆଲୋଚନା ହୋଇଥିଲା। ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶ ସାରା ସମସ୍ତ ଘର ଉପରେ ତ୍ରିରଙ୍ଗା ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ହର ଘର ତ୍ରିରଙ୍ଗା ପତାକା ଅଭିଯାନ ପାଇଁ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ରାଜ୍ୟର ବରିଷ୍ଠ ନେତା ଭଗବାନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ବିଜେପି ପକ୍ଷରୁ କିପରି ଭାବରେ ତ୍ରିରଙ୍ଗା ପତାକା ଅଭିଯାନକୁ ସଫଳ କରାଯିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ବାଘ, ସତ୍ୟାନନ୍ଦ ପାଣ୍ଡେ, ତାପସ କୁମାର ପଟ୍ଟନାୟକ, ମାଗୁଣୀ ଗାଇଗୋରିଆ, ରଶ୍ମିତା ହୋତାଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।